ବନ୍ଧୁଗାଁ ବ୍ଲକରେ ଥିବା ପ୍ରତି ପଞ୍ଚାୟତରେ ଶହ ଶହ ଏକର ସରକାରୀ ଅନାବାଦୀ ଜମି ରହିଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ବ୍ଲକ ଓ ପଞ୍ଚାୟତର ଉନ୍ନତିକରଣ ପାଇଁ ସରକାରୀ ଅନାବାଦୀ ଜମିଗୁଡ଼ିକରେ ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚାୟତର ଅନେକ ବିକାଶମୂଳକ କାମ ନିମନ୍ତେ ଅନୁଷ୍ଠାନ ନିର୍ମାଣ କରାଯାଇଥାଏ। ବନ୍ଧୁଗାଁ ବ୍ଲକର ପଞ୍ଚାୟତଗୁଡ଼ିକରେ ଥିବା ରାଜସ୍ୱ ବିଭାଗ କାର୍ଯ୍ୟାଳୟର ଅଧିକାରୀମାନେ ପଞ୍ଚାୟତର ବିକାଶମୂଳକ କାମ ପାଇଁ ଗୁରୁତ୍ୱ ନ ଦେଇ ଶହ ଶହ ଏକର ଜମି କିଛି ଟଙ୍କା ନେଇ ଲୋକଙ୍କୁ ଦଖଲ କରାଇ କେସ୍ କରାଇବା ସହ ଜମିର ପଟ୍ଟା ମଧ୍ୟ ଦେଇ ଦେଉଛନ୍ତି।
ଏଠି ଜମା ହେଉଛନ୍ତି ଏକଲବ୍ୟ ସ୍କୁଲ ପାଇଁ ବୋଲି ଚାରିଟା ପଞ୍ଚାୟତ ଲୋକ ଦାବି କରୁଛନ୍ତି। ଆମକୁ ଯଦି ସେ ତହସିଲଦାର ସାର୍ କ'ଣ କହୁଛନ୍ତି ବୋଲେ ସବୁ ପାଇଁ ଲାଞ୍ଚ ନେଲା ପରେ କଥା ହେଉଛି। ଯଦି ଆମର ଆଦିବାସୀ ଅଞ୍ଚଳ ଲୋକମାନେ ଯାଉଥିଲେ ନିଷ୍ପତ୍ତି ବି ଦେଉନାହାନ୍ତି, ସେଟା ପାଇଁ ବୋଲେ ଦାବି କର ବୋଲି କରି ସମସ୍ତେ ଚାରିଟା ପଞ୍ଚାୟତ ଲୋକ ଆସିକରି ଏଠି ଏକଲବ୍ୟ ସ୍କୁଲ କେମିତି ହେଲେ ଏଠି ହେବାର ଅଛି ବୋଲି କରି ଦାବି କରୁଛନ୍ତି। ଯଦି ହେବ ନାହିଁ ବୋଇଲେ ଆମେ ରାଜରାସ୍ତାରେ ବି ବସିପାରିବୁ ବୋଲି କରି ଆପଣ।
ଆଜିର ସ୍ଥାନୀୟ ଲୋକଙ୍କ ଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ, ବର୍ଷ ବର୍ଷ ଧରି ଆଲମଣ୍ଡା ନଦୀ ନିକଟରେ ବିନା ଲୋକଙ୍କ ଦଖଲରେ ପ୍ରାୟ 35 ଏକର ସରକାରୀ ଅନାବାଦୀ ଜମି ପଡ଼ି ରହିଛି। ଏହି ଅନାବାଦୀ ଜମିକୁ କିଏ ମଧ୍ୟ ଦଖଲ କରିନଥିବା ସ୍ଥାନୀୟ ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର ଜାଣି ସ୍ଥାନୀୟ ଆର୍ଆଇଙ୍କୁ ସାଥିରେ ନେଇ ଜମି ଦେଖି ଫେରିଥିଲେ। ଲୋକଙ୍କଠାରୁ ପ୍ରାପ୍ତ ଖବର ଅନୁସାରେ ଏହି ଜମି ଆଖପାଖରେ ଏକ ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ ପାଇଁ ଚିହ୍ନଟ ଜମି ମଧ୍ୟ କିଛି ଲୋକଙ୍କ ଦ୍ୱାରା ଦଖଲ ହୋଇ କାମ ବନ୍ଦ ରଖାଯାଇଛି। ଏହି ଜମିରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ହୋଇପାରିବ, ଏହା ତହସିଲଦାର ନିଷ୍ପତ୍ତି ନେଇ ଅଗଷ୍ଟ ମାସ 13 ତାରିଖ ଦିନ ଜମି ମାପିବା ପାଇଁ ଯାଇଥିଲେ। ତହସିଲ କାର୍ଯ୍ୟାଳୟର କିଛି ପୁରୁଣା ମୂଷା କର୍ମଚାରୀ ଆଲମଣ୍ଡା ଗ୍ରାମର କାଲାପା ଆପାରାଙ୍କୁ 3 ଦିନ ଆଗରୁ ସୂଚନା ଦେଇ ସେହି ଜମିଠାରେ ଚାଷ କରି ଗଛ ଲଗାଇ ଦେଇଥିଲେ।
ଆଜି 19 ତାରିଖରେ ଏ ଜଙ୍ଗଲ ସବୁ ତିନିଟା ପଞ୍ଚାୟତ ଲୋକ ବାହାରିକିନା ସବୁ ଜଣା ଏଠି ଦରକାର, କଲେଜ ଏଠି ଦରକାର ବୋଲିକିନା ସମସ୍ତେ ବାହାରିକିନା ଆଣୁଛି। ଏ କଲେଜ ଆମେ ଏ ଜାଗାରେ ଛାଡ଼ିବେ ନାହିଁ। ଗାଁରେ ଲୋକ ବାହାରିକିନା ସମସ୍ତ ଇଚ୍ଛା ହେଇକିନା ସମସ୍ତେ ବାହାରିକିନା ଜଙ୍ଗଲ ହାଣୁଛନ୍ତି। ଆଜି ମାତ୍ର ଏ ସ୍କୁଲ ଛାଡ଼ିବେ ନାହିଁ, କଲେଜ ଏଠିକା ଆଇବାର ଅଛି। ସେଟା ପାଇଁ ତହସିଲଦାର ସାଙ୍ଗରେ ସେଠି ତାଙ୍କେ ମିଶିଲେ ସେଟା ଦେଇପାରିବେ ନାହିଁ। ସୁପରଭାଇଜର କହୁଥିଲା ଏଠି ଦେଇପାରିବେ ନାହିଁ ବୋଲି କହୁଥିଲା, ସେଟା ମାତ୍ର ଛାଡ଼ିବେ ନାହିଁ। ଲୋକ ତ ସମସ୍ତ ଇଚ୍ଛା ଅଛି।
ସେହି ଚିହ୍ନଟ ଜମିକୁ ଦେଖିବା ପାଇଁ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତ ତହସିଲଦାର ଯାଇଥିଲେ। ସେଠାରେ ଜମି ଦଖଲ କରିଥିବା ଆପାର ଜମି ଛାଡ଼ିବୁ ନାହିଁ ବୋଲି କହିଥିଲେ। କିଛି ଦିନ ତଳେ ଅଞ୍ଚଳର କିଛି ଭଦ୍ର ବ୍ୟକ୍ତି ଜମି ଦଖଲ କରିଥିବା ଆପାରାଙ୍କୁ ସାକ୍ଷାତ କରି ଅନେକ ବୁଝାସୁଝା କରି ଜମି ଛାଡ଼ିବାକୁ ଅନୁରୋଧ କରିଥିଲେ। ଏହାପରେ ଗତ ବୁଧବାର ଦିନ ବ୍ଲକର 8ଟି ପଞ୍ଚାୟତର ସରପଞ୍ଚ ଓ ସ୍ଥାନୀୟ କିଛି ବୁଦ୍ଧିଜୀବୀ ତହସିଲଦାରଙ୍କୁ ସାକ୍ଷାତ କରି ସେଠାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିବା ପାଇଁ ଲିଖିତ ଭାବେ ଜଣାଇଥିଲେ। ଆଜି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର 4ଟି ପଞ୍ଚାୟତର ହଜାର ହଜାର ଲୋକ ଏକତ୍ରିତ ହୋଇ ସେହି ଜମିକୁ ଦଖଲ କରି କଣ୍ଟା ବାଉଁଶ ବାଡ଼କୁ ବାହାର କରି ଲଗାଇଥିବା ଗଛଗୁଡ଼ିକୁ ଉପାଡ଼ି ଦେଇଥିଲେ ଓ ଇଣ୍ଡଷ୍ଟ୍ରିଆଲ ପାର୍କ ଜମି ମଧ୍ୟ ସଫା କରିଥିଲେ। ଏହା ସହିତ ସମସ୍ତ ସରକାରୀ ଜମି ଥିବା ଅନାବନା ଗଛ କାଟି ସଫା କରି ଏଠାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିବା ପାଇଁ ଆମ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାର, ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଅନୁରୋଧ କରିଛନ୍ତି।
କିନ୍ତୁ ଆମେ ଦୀର୍ଘ 3 ବର୍ଷ ଧରି ଏ ଏକଲବ୍ୟ ସ୍କୁଲ ବିଷୟ ପାଇଁ ଆମେ ସମସ୍ତେ ବହୁତ ଆଶାରେ ଥିଲୁ। କିନ୍ତୁ ଯେତେବେଳେ ଆମେ ସବୁବେଳେ ଯାଆସ କରୁଛୁ, ଏଠି କୌଣସି କାହାର ବ୍ୟକ୍ତିଗତ କାହାର ଇଏ ଜମିଟା ରଖିନଥିଲେ। କିନ୍ତୁ ଯେତେବେଳେ ସରକାର ଆସିଲେ, ଯେତେବେଳେ ଇଏ ଯେଉଁ ଏକଲବ୍ୟ ସ୍କୁଲ ପାଇଁ ଭିଜିଟ୍ କରିବା ପାଇଁ ଆସିଲେ, ସେତେବେଳେ ମଧ୍ୟ ଅଗଷ୍ଟ 9 ତାରିଖ ଆସିଥିଲେ। ସେତେବେଳେ କୌଣସି ଗଛପତ୍ର ଲଗା ହେଇନଥିଲା। କିନ୍ତୁ ଆମେ ଦେଖିଲୁ 2000 ଇଏ ଅଗଷ୍ଟ 13, 14 ତାରିଖରେ, ଏ 13, 14 ତାରିଖରେ ଏଠି ଗଛ ଯାକ ଲଗା ହେଇଛି। କିନ୍ତୁ ଆମେ ଯେତେବେଳେ ତହସିଲଦାର ମ୍ୟାଡ଼ାମକୁ ଏଠି ଉପଯୁକ୍ତ ଏକଲବ୍ୟ ସ୍କୁଲ ହେବା ପାଇଁ ବୋଲି ସମସ୍ତେ ତହସିଲଦାର ମ୍ୟାଡ଼ାମ ମଧ୍ୟ ଲେଖିଥିଲେ। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ଗଛ ଲଗା ହେଇଯାଇଛି।
ଆମ ଗଣମାଧ୍ୟମ ତରଫରୁ ତହସିଲଦାର ଶ୍ରୀମତୀ ସୋନାଲି ପାତ୍ରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଲୋକଙ୍କ ଦାବି ଅନୁଯାୟୀ ଗୁରୁତ୍ୱ ଦେଇ ସେଠାରେ ହିଁ କରିବା, ଏଥିପାଇଁ ଆମ ତରଫରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଜଣାଇଥିଲେ।
ଯଦି ଏଠାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ନିର୍ମାଣ ନ କରାଯିବ, ଏଠାରେ ପଞ୍ଚାୟତଗୁଡ଼ିକରେ ଥିବା ଜମିହୀନ କିମ୍ବା ଘରଡିହ ନଥିବା ପରିବାରଙ୍କୁ ବାଣ୍ଟିବା ପାଇଁ ଜଣାଇଛନ୍ତି। ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ହେବା ପାଇଁ ଏହି ସ୍ଥାନ ଉପଯୁକ୍ତ ଥିବା ଦାବିକୁ ନେଇ ଆଦିବାସୀ ନାରୀ ନେତ୍ରୀ ପାଇଡାମା କଣ୍ଡାକରି, ସୋରିଆମା ପିଡ଼ିକା, ଆଦିବାସୀ ନେତା ଓ ବରିଷ୍ଠ ବୁଦ୍ଧିଜୀବୀ ସୀତାନା ହିମିରିକା, ବାଙ୍ଗୁରୁ ପିଡ଼ିକା, ସୁବାରାଓ କେଣୁକା, ଗୋବିନ୍ଦ ମାଣ୍ଡିଙ୍ଗି, ଜିଲ୍ଲା ପରିଷଦ ସଦସ୍ୟ ମାଝୀ ହିମିରିକା, ସରପଞ୍ଚ ଗୌରୀ ମେଲେକା, ଶେଖର କଣ୍ଡାଗରି, ସମିତି ସଭ୍ୟ ସୁରେଶ ସାହୁକାର, ପୂର୍ବତନ ସରପଞ୍ଚ ଗୁମ୍ଫା କାଡ୍ରାକା ସମେତ ଅନେକ ଲୋକ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।